ଆପଣମାନେ ଆପଣଙ୍କ ଜୀବନରେ ଅନେକ କିଛି କରିବା ପାଇଁ ଚିନ୍ତା କରିଥିବେ, କିନ୍ତୁ ସେ କଥା ଯଦି ପୂରଣ ନ ହେଇପାରେ, ସେତେବେଳେ ଆପଣ ଭାବନ୍ତି ଯେ ଅନେକ କିଛି ଜୀବନରେ ହେଇପାରିବ, କିନ୍ତୁ ଆମେ ଅନ୍ୟଠି ସେ ପ୍ରକାରର ଆଶା କରିପାରିବା। ଆଉ ଗୋଟେ କଥା ମଧ୍ୟ ଆମେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଜଣେ ବ୍ୟକ୍ତି ଆର୍ମିରେ ଯିବା ପାଇଁ ଯେତେବେଳେ ତାର ନିଶା ଥିଲା ଏବଂ ସେ ଆର୍ମିରେ ପାଇଥିଲା ମଧ୍ୟ, ଏବଂ ସେ ନ ପାଇବା ପରେ ସେ କିପରି ପ୍ରକାରରେ ସେବା ଦେଉଛି ସମାଜ ପାଇଁ, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଆପଣଙ୍କୁ ସିଧାସଳଖ ସେ ଭିଜୁଆଲ ଦେଖାଇବା ପାଇଁ ଚାହିଁବି, ଯେଉଁ ସମୟରେ କି ଅବିନାଶ ନାମକ ଜଣେ ବ୍ୟକ୍ତି ଅନେକ ଲୋକଙ୍କୁ ମାଗଣାରେ ଆର୍ମି ଟ୍ରେନିଂ ଦେଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଯେ ପ୍ରଫେସନାଲି କିପରି ଆର୍ମି ଟ୍ରେନିଂ ଦିଆଯାଉଛି। ଏ ଘଟଣାଟି ଭୁବନେଶ୍ୱରରେ ଅଟେ। ଆମେ ପୁରା କଥା କହିବାକୁ ଚାହିଁବୁ ଯେ ଲଙ୍ଗ ଜମ୍ପ, ହାଇ ଜମ୍ପ ସାଙ୍ଗକୁ ରୋପ୍ କ୍ଲାଇମ୍ବ କରିବାରେ ବ୍ୟସ୍ତ ଅଛନ୍ତି ଯୁବବର୍ଗ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ସାମରିକ ବାହିନୀରେ ନିଯୁକ୍ତି ପାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ଯୁବବର୍ଗ ଏବଂ ଭୁବନେଶ୍ୱର ଘାଟିକିଆ ଅଞ୍ଚଳର ଏହି ପଡ଼ିଆରେ ବଜରଙ୍ଗୀ ଟ୍ରେନିଂ ଏକାଡେମୀରେ ଏହା ଝାଳବୁହା ପରିଶ୍ରମ ଚାଲିଛି ଅବିନାଶଙ୍କର। ଆର୍ମି ପୋଷାକ ପିନ୍ଧି ଭାରତୀୟ ସେନାରେ ଚାକିରି କରିବାର ସ୍ୱପ୍ନ ଦେଖିଥିବା ଅବିନାଶ ଏବେ ସାଜିଛନ୍ତି ପ୍ରଶିକ୍ଷକ। ଗତ କିଛି ବର୍ଷ ତଳେ ଅବିନାଶ ଓ ତାଙ୍କ ଭାଇ ଅଭିଲାଷ ଆଇଟିବିପିରେ ନିଯୁକ୍ତି ପାଇଥିଲେ। ଉଭୟ ଚାକିରି କରିବା ପାଇଁ ଯାଇଥାନ୍ତେ, କିନ୍ତୁ ପରିବାର ଠାରୁ ଦୂରକୁ ହୋଇଯାଇଥାନ୍ତେ ଏବଂ ପରିବାରର ଲୋକ ମନା କରିବାରୁ ସେମାନେ ଏ ନିଷ୍ପତ୍ତିରୁ ଓହରି ଆସିଥିଲେ। ତେବେ ସାମରିକ ବାହିନୀରେ ଯୋଗ ଦେବାର ସ୍ୱପ୍ନକୁ ସାକାର କରିବା ପାଇଁ ସଭିଏଁ ଏକାଠି ହୋଇଛନ୍ତି। ରାଜ୍ୟର କୋଣ ଅନୁକୋଣରୁ ଏଠାକୁ ଯୁବବର୍ଗ ଆସିଥାନ୍ତି। କିଏ ଭୁବନେଶ୍ୱରରେ ପାଠ ପଢୁଛି ତ କିଏ ଚାକିରି କରୁଛି, କିନ୍ତୁ ଭାରତୀୟ ସେନାରେ ଯୋଗ ଦେବାକୁ ସଭିଏଁ ସ୍ୱପ୍ନ ଦେଖିଛନ୍ତି। ସେଥିପାଇଁ ସକାଳ ହେଲା ମାତ୍ରେ ଏହି ଟ୍ରେନିଂ ନେବା ପାଇଁ ଏହି ସ୍ଥାନରେ ଭିଡ଼ ଜମିଥାଏ। ବଜରଙ୍ଗୀ ଟ୍ରେନିଂ ଏକାଡେମୀରେ ପ୍ରଶିକ୍ଷଣ ମିଳୁଛି, ତା ପୁଣି ବିନା ପଇସାରେ। ଅବିନାଶଙ୍କର ଏହି ଏକାଡେମୀରୁ ଅନେକ ସାମରିକ ବାହିନୀରେ ନିଯୁକ୍ତି ବି ପାଇଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଅବିନାଶ କେମିତି ଆର୍ମି ଟ୍ରେନିଂ ଦେଉଛନ୍ତି। କଷ୍ଟକର ଟ୍ରେନିଂ ଯାହାକୁ କୁହାଯାଏ, ଆର୍ମିରେ ଯେଉଁ ଟ୍ରେନିଂ ଦିଆଯାଏ ସେହି ଟ୍ରେନିଂ ଏବେଠାରୁ ମାଗଣାରେ ଦେଉଛନ୍ତି। ନିଜ ସ୍ୱପ୍ନକୁ ଏମାନଙ୍କ ମାଧ୍ୟମରେ ସାକାର କରିବା ପାଇଁ ସେ ସ୍ୱପ୍ନ ଦେଖିଛନ୍ତି ଏବଂ ଏହି ସ୍ଥାନକୁ ଅନେକ ବ୍ୟକ୍ତି, ଅନେକ ଯୁବଗୋଷ୍ଠୀ ଆସୁଛନ୍ତି ଏବଂ ସେ ପ୍ରଶିକ୍ଷଣ ଶିଖିବା ସହିତ ନିଜକୁ ଫିଟ୍ କରୁଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଲୋକ ସେନାରେ ଚାକିରି ମଧ୍ୟ ପାଇଲେଣି, ଯାହାକି ଅବିନାଶକୁ ଅନେକ ଖୁସି ଦେଇଥାଏ। ତେବେ ଅବିନାଶଙ୍କ ସହିତ ଏବଂ ସେହି ସ୍ଥାନରେ ସିଧାସଳଖ ଭାବରେ ଆମ ପ୍ରତିନିଧି ଅନୁଜ ପହଞ୍ଚିଥିଲେ ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କ ସହିତ କଥା ହୋଇଥିଲେ। ସେ କ'ଣ କଥା ହୋଇଥିଲେ ନଜର ପକାଇ ନେବା।
ଏବେ ସବୁଠି ଚାକିରି ପାଇଁ ପ୍ରତିଯୋଗିତା। ଯଦି ସରକାରୀ ଚାକିରି ମିଳିଯାଏ ତାକୁ ହାତଛଡ଼ା କିଏ କରିବ? ମିଲିଟାରୀ ବା ପାରାମିଲିଟାରୀ ୟା ତ ସଭିଙ୍କର ସ୍ୱପ୍ନ ଥାଏ, କିନ୍ତୁ ପରିବାର ପାଇଁ ବି କିଏ ଉତ୍ସର୍ଗ କରିପାରେ ନିଜ ଚାକିରି। ଏଭଳି ମଧ୍ୟ ଉଦାହରଣ ଆମେ ଦେଖିବା ପାଇଛୁ। ଏବେ ଚାଲିଛି ଏଇଠି ଆର୍ମି ଟ୍ରେନିଂ, ଆଉ ଯିଏ ଟ୍ରେନର ଅଛନ୍ତି ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କର ଏହି ଉତ୍ସର୍ଗ ବିଷୟରେ। ଆମେ ଦେଖୁଛୁ କି ଟ୍ରେନିଂ ଚାଲିଛି ଆଉ ଟ୍ରେନିଂ ଭିତରେ ଆପଣ ଟ୍ରେନର। ହଁ, ଇଏ ଯାତ୍ରା ବହୁତ ଭିନ୍ନ ଯାତ୍ରା, କାରଣ ଯେଉଁମାନେ ବି ଏବେ ଦର୍ଶକ ଅଛନ୍ତି ସେମାନେ ଜାଣିନଥିବେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ କି ଆପଣ ଚାକିରି ପାଇଥିଲେ ପାରାମିଲିଟାରୀରେ, କିନ୍ତୁ ଚାକିରି କଲେ ନାହିଁ କେବଳ ପରିବାର ପାଇଁ। ଟିକେ କହିବେ କି ସେ ବିଷୟରେ କ'ଣ ଥିଲା ସେ କାହାଣୀ?
ଆକ୍ଚୁଆଲି ଆମେ ତ ଦୁଇ ଭାଇ, ଆଉ ଆମେ ବହୁତ ଟ୍ରାଏ କରିଛୁ, ବହୁତ ପରିଶ୍ରମ କଲା ପରେ ଚାକିରି ପାଇଥିଲେ। ସାନ ଭାଇ ଜଏନ୍ କଲା, ସେଥିପାଇଁ ମୁଁ ଘରେ ରହିଲି। ଆଉ କାରଣ ଯଦି ବି ମୁଁ ବାହାରକୁ କିଛି ଚାକିରି ପାଇଁ ପଳେଇଥାନ୍ତି, ତାପରେ ଘର ବୁଝିବା ପାଇଁ, ବାପା ମାଆଙ୍କୁ ବୁଝିବା ପାଇଁ ଆଉ କେହି ନାହାନ୍ତି କି ମୋ ବାପା ସେତେବେଳେ ବହୁତ କଣ୍ଡିସନ୍ ଖରାପ ଥିଲା, ଯାଇକି ଘରେ ରହିବା ପାଇଁ ଜଣେ ଦରକାର ଥିଲା। ସେଥିପାଇଁ ମୁଁ ଆଉ ବାହାରକୁ ଯାଇପାରିଲି ନାହିଁ। ସାନ ଭାଇ ଆର୍ମିରେ ପାରାମିଲିଟାରୀ ଚାକିରି ପାଇଲା।
ଆପଣଙ୍କର ବି ଇଚ୍ଛା ଥିଲା ପିଲାବେଳୁ କି ମୁଁ ଚାକିରି ପାଇବି, ସେ ଆର୍ମି ଡ୍ରେସ୍ ପିନ୍ଧିବି?
ମୋର ଛୋଟବେଳୁ ମୁଁ ଯେତେବେଳେ ଆର୍ମି କ'ଣ ଜାଣିନଥିଲି, ସେତେବେଳେ ଆର୍ମି ଡ୍ରେସ୍ ଦେଖିଲା ପରେ ହିଁ ମୋ ଦେହ ଶୀତେଇ ଉଠେ। ସେଥିପାଇଁ ମୋର ବହୁତ ଇଚ୍ଛା ଥିଲା କେମିତି କ'ଣ ପାଇବି। ତାପରେ ମୁଁ ପ୍ରଥମେ ଜାଣିପାରୁନଥିଲି କେମିତି କ'ଣ ଗଲେ ଆର୍ମି ଚାକିରି ପାଇବା। ଯେତେବେଳେ ମୁଁ ଜାଣିଲି ସେତେବେଳକୁ ମୋର ବୟସ ଅଧିକ ହେଇଯାଇଥିଲା। ତଥାପି ମୁଁ ଯାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କଲି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କ୍ୱାଲିଫାଏ କରିଛି, ମେରିଟ୍ ଲିଷ୍ଟରେ ବି କଟିଛି, ବହୁତ 3-4 ଥର କଟିଛି ମେରିଟ୍ ଲିଷ୍ଟରେ। ତାପରେ ଯେତେବେଳେ ସାନ ଭାଇ ଚାକିରି ପାଇଲା ପରେ ମୁଁ ଏ ଲାଇନ୍ ଟୋଟାଲ୍ ଛାଡ଼ିଦେଲି। ବାକି ଘରେ ରହିକି ପ୍ରାଇଭେଟ୍ କମ୍ପାନୀ ଗୋଟେ ଜବ୍ କରିକି ମୋ ପରିବାର ମେଣ୍ଟେନ୍ କରୁଛି।
ଆଉ ୟାରି ଭିତରେ ଆମେ ଦେଖୁଛୁ କି ଆପଣ ଶହ ଶହ ପିଲାଙ୍କୁ ଟ୍ରେନ୍ କରୁଛନ୍ତି ଆର୍ମି ପାଇଁ। ଟିକେ ବୁଝେଇବେ କି ଇଏ କ'ଣ ଟ୍ରେନିଂ, କ'ଣ ଶିଖଉଛନ୍ତି, କେତେ ଦିନରୁ ଚାଲିଛି ଏ ଯାତ୍ରା?
ଏ ଯାତ୍ରା ମୋର 4 ବର୍ଷ ହେଇଗଲା। 4 ବର୍ଷରେ ଫାଷ୍ଟ ବର୍ଷ ତ କିଛି ପିଲା ଇଣ୍ଟରଭ୍ୟୁ ଦେଇଛନ୍ତି, ପାଇଛନ୍ତି। ଆଉ ସେକେଣ୍ଡ ବର୍ଷ ଆଉ ତାପରଠୁ କରୋନା ଲକଡାଉନ୍ ହେଇଗଲା, ଆଉ ତାପରଠୁ କିଛି ଇଣ୍ଟରଭ୍ୟୁ ବାହାରିନି। ଆଉ ମଝିରେ ଆର୍ମି ଇଣ୍ଟରଭ୍ୟୁ ବାହାରିଥିଲା, ଆର୍ମିରେ ବହୁତ ପିଲା କ୍ୱାଲିଫାଏ କରି ଅଛନ୍ତି, ଯେ କି ତାଙ୍କର ଏପର୍ଯ୍ୟନ୍ତ ରିଟିନ୍ ଏକ୍ଜାମ୍ ହେଇନାହିଁ। ଆଉ ଆଗକୁ ଚାଲିଛି, ସଂଘର୍ଷ ଚାଲିଛି।